ଆଖିବାକୁ ନିଅ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠ, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ, ବନ୍ଦେ, ବନ୍ଦେ ଭାରତ ମାତା। ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ଲାଲ ବାଲ କି, ଲାଲ ବାଲ କି, ଲାଲ ବାଲ କି, ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି। ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ବନ୍ଦେ, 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ଭାରତ। ହାତରେ ହେବା ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ, ଏହି ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇରେ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ମାଟି ମା।
କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି। ଭୁଲ ଥିଲେ କ୍ଷମା କରିବେ। ଆଜି କ'ଣ ଏଠାରେ ଉପସ୍ଥିତ ହୋଇଛେ, ଏହି ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନଟିକୁ ସ୍ମରଣ ରଖିବା ପାଇଁ ଆମ୍ଭେମାନେ 1947 ଦିବସ ପାଳନ କରୁଛେ। କାରଣ ଆମର ମହାପୁରୁଷମାନେ ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ସତେ ଯେପରିକି ହୃଦୟ କାନ୍ଦି ଉଠେ, କାରଣ ତାଙ୍କେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏମିତିକି କହି ମୁଁ ବକ୍ତୃତା ଶେଷ କରିଛି।
ପୂଜ୍ୟ ଗୁରୁଜୀ ଓ ଗୁରୁମା, ପୂଜ୍ୟ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତି 12ଟା ବେଳେ ସ୍ୱାଧୀନ ହେଲା। ଏଥିପାଇଁ ଆମେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ
ପ୍ରଦାନ କରିଛନ୍ତି, ସେମାନଙ୍କର ଦିବସ ପାଳନ କରିଥାଉ। ଦୀର୍ଘ ଦିନ ଧରି ଭାରତ ଇଂରେଜୀମାନଙ୍କ ଶାସନାଧୀନ ଥିଲା। ଆଜିର ସ୍ୱାଧୀନତା ଦିବସରେ ଯାହାଙ୍କ ସେମାନଙ୍କ ମଧ୍ୟରୁ ମହାରାଜା ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଜବାହରଲାଲ ନେହେରୁ ଆଜିର 80ତମ ସ୍ୱାଧୀନତା ଦିବସ।
ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ହୋଇଥିବା ମୋର ସାନ ବଡ଼ ଭାଇ, ମୁଁ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ଭୁଲ ଥିଲେ କ୍ଷମା କରିବେ। ଆଜି କ'ଣ ଏଠାରେ ଆମେ କାହିଁକି ଉପସ୍ଥିତ ହୋଇଛୁ? ଆଜି ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନଟିକୁ ଆମେ ସ୍ମରଣୀୟ ରଖିବା ପାଇଁ ଆମେ ପ୍ରତିବର୍ଷ 1947 ମସିହା ଅଗଷ୍ଟ 15 ମାସ ପାଳନ କରି ଆସୁଛୁ। ଆମେ ଏହି ଦିବସ ପାଳନ କରୁଛେ କାରଣ ଆମ ଦେଶର ମହତ ପୁରୁଷମାନେ, ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ। ଏତିକି କହି ମୁଁ ମୋ ବକ୍ତବ୍ୟ ବିରାମ କରୁଛି।
ବଢ଼ିଆ ସୁନ୍ଦର।
ଆଡ଼େଇ ପାଟୋଡ଼ଣୀ ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, କାହିଁରେ ଆଡ଼େଇ ପାଟୋଡ଼ଣୀ ତୋ।
ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ଉପସ୍ଥିତ ଥିବା ସେନାବାବୁ ଓ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଅଙ୍ଗନବାଡ଼ି ଆଶା ଦିଦି, ଆଜି ଏଇ ପବିତ୍ର ମହାନ ଦିବସ। ଏହି ଦିବସ ଆମେ କାହିଁକି ପାଳନ କରୁ? ଏହାର କାରଣ କ'ଣ? ଆମେ ସକାଳୁ ଉଠି ଗାଁ ପ୍ରଭାତୀ ଫେରି ସକାଳୁ କାହିଁକି ଆମେ ଗାଁ ବୁଲିଲେ? ଏହାର ବହୁତ ଗୁରୁତ୍ୱ କଥା ଅଛି। ଆମେ ସମସ୍ତେ କହିବା ଯେ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଗଲା। କ'ଣ ଆମ ନିଜର କିଛି ଅଧିକାର ନଥିଲା କି? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଆସିବ ଆମ ମନରେ। ତେଣୁକରି ଆମର ଏଇ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଲୋକ ଦୀର୍ଘ 200 ବର୍ଷ ତଳୁ ବା ତା ପୂର୍ବରୁ ମଧ୍ୟ।
ଦିନଟିର ମାହାତ୍ମ୍ୟ ବିଷୟରେ ସମସ୍ତେ କିଛି କିଛି କହିଲେ, ସେମାନେ ଜାଣିଛ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଏହି ଦିବସଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏହି ଅଗଷ୍ଟ ମାସ 15 ତାରିଖଟିକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛେ। 1947 ମସିହା ଅଗଷ୍ଟ ମାସ ପୂର୍ବରୁ ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରି ଆସୁଥିଲେ। ଇଂରେଜମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସୁଥିଲେ, କାରଣ ସେତେବେଳେ ଆମ ଭାରତ ଥିଲା ବହୁତ ବିପଶାଳୀ। ଆସିଥିଲେ। ଇଂରେଜମାନେ ଭାରି ଚାଲାକ ଜାତି। ସେମାନେ ଆସ୍ତେ ଆସ୍ତେ ଆମ ଭାରତର ଶାସନ ଭାରକୁ ହାତକୁ ନେଇଯାଇଥିଲେ। ସେମାନେ ଭାରତୀୟମାନଙ୍କୁ ବହୁତ ଘୃଣା କରୁଥିଲେ। ଭାରତୀୟମାନଙ୍କୁ କଳା ବୋଲି ଭାବି ବହୁତ ଘୃଣା କରୁଥିଲେ। ସେମାନଙ୍କୁ ନିଜେ ଯୋଉଠି ରହୁଥିଲେ, ସେମାନଙ୍କୁ ସେଠି ବସିବାକୁ ଦଉନଥିଲେ। ଧରନ୍ତୁ ଗାଡ଼ି ଜୀବନକୁ ବାଜି ଲଗାଇ ଯାଇଥିଲେ। କେତେକ ଭାରତ ସଂଗ୍ରାମୀମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଫାଶୀ ଖୁଣ୍ଟରେ ବି ଝୁଲିଥିଲେ। ଆମେ ତ ଏତେ କଥା ଜାଣିଲେ, ଏବେ ଆମର ଦେଖିବା ଆମ ସ୍ୱାଧୀନତା ଯୋଉ ଆମ ପୂର୍ବପୁରୁଷମାନେ ଆମକୁ ହାତକୁ ଦେଇଛନ୍ତି, ସେଇ ସ୍ୱାଧୀନତାକୁ ଆମେ ବାହାରକୁ ବାହାରିବା ନିରାପଦ ମନେ କରୁ। ଯୋଉଦିନ ନାରୀ ଭାରତର ବାହାରକୁ ବାହାରିବାରେ ନିରାପତ୍ତା ଅନୁଭବ କରିବ, ସେଦିନ ଜାଣିବା ଆମ ଭାରତ ପ୍ରକୃତ ସ୍ୱାଧୀନ ପାଇଛି। ଆମେ ପରାଧୀନ ଅଛେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତୁମେମାନେ ପିଲାମାନେ ଆଜିର ଶିଶୁ, କାଲିର ନାଗରିକ। ଭବିଷ୍ୟତରେ ତୁମେମାନେ ଯନ୍ତ୍ରୀ, ମନ୍ତ୍ରୀ।